ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ମୁଁ ସ୍ପେସିଫିକାଲି ଆପଣମାନଙ୍କର ସବୁ କୋଶ୍ଚିନ୍ ଆନ୍ସର ଦେବା ପାଇଁ ବନେଇଛି। ଆପଣମାନେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି କମେଣ୍ଟ ସେକ୍ସନରେ। ମୁଁ ବହୁତ ଗୁଡ଼େ ଆନ୍ସର ଦେଉଛି ବି, କିନ୍ତୁ ଯେଉଁଗୁଡ଼ାକ ଆନ୍ସର ଆକ୍ଚୁଆଲି ବହୁତ ଲମ୍ବା, ମୋତେ ଲେଖିବାକୁ ବହୁତ ଟାଇମ୍ ଲାଗିବ ଟାଇପ୍ କରିକି, ସେଗୁଡ଼ାକ ମୁଁ ଦେଇପାରୁନି। ସେଥିପାଇଁ ଭାବିଲି ଆଜିର ଗୋଟେ ଭିଡ଼ିଓ ବନେଇ ଦେଉଛି ଆଉ ସେଇଥିରେ ଆପଣଙ୍କ ସବୁ କୋଶ୍ଚିନ୍ ଆନ୍ସର ଦେଇଦେବି। ଫର୍ଷ୍ଟ କୋଶ୍ଚିନ୍, ମୋ ନାଁ କ'ଣ? ମୋ ନାଁ ହେଉଛି ଇତିଶ୍ରୀ। ଆଉ ମୁଁ କେଉଁଠୁ ବିଲଙ୍ଗ କରେ? ମୁଁ ହେଉଛି କଟକରୁ ବିଲଙ୍ଗ କରେ। ଆଉ ମୁଁ ବାହା ହେଇଛି ବାଲେଶ୍ୱରରୁ। ଆଉ ମୁଁ ପାଠ ପଢ଼ିଛି ବିଟେକ୍ ଡିଗ୍ରୀ ଫ୍ରମ୍ NIT Rourkela. ସେଥିପାଇଁ ମୁଁ ରାଉରକେଲା ସହିତ ବି ଯୋଡ଼ା। ଆଉ ମୁଁ ଆମେରିକାରେ କେଉଁଠି ରହୁଛି? ମୁଁ ଆମେରିକାରେ କାଲିଫର୍ଣ୍ଣିଆରେ ରହୁଛି। ଆଉ ଆମେରିକାରେ ମୁଁ କ'ଣ ଜବ୍ କରୁଛି? ମୁଁ ଏଠି କିଛି ଜବ୍ କରୁନାହିଁ। ମୋ ପାଇଁ ଏଠି ଜବ୍ ପାଇବା ବହୁତ ଡିଫିକଲ୍ଟ ହେଉଛି। କ'ଣ ପାଇଁ ନା ମୋର ଏଠି ଆମେରିକାନ ଏକ୍ସପିରିଏନ୍ସ ନାହିଁ ବୋଲି। ଆଉ ସ୍ୱାମୀ କ'ଣ ଜବ୍ କରୁଛନ୍ତି? ସ୍ୱାମୀ ଏଠି IT ସେକ୍ଟରରେ ଜବ୍ କରୁଛନ୍ତି। ଆଉ ଆପଣମାନେ ବହୁତ ଜଣ ଚାହୁଁଛନ୍ତି ସ୍ୱାମୀ ଆଉ ଛୁଆକୁ ଭିଡ଼ିଓରେ ଦେଖିବା ପାଇଁ। ମୁଁ ଆକ୍ଚୁଆଲି ଚେଷ୍ଟା କରୁଛି ତାଙ୍କୁ ସବୁ ଭିଡ଼ିଓରେ ଆଣିବା ପାଇଁ। ଟିକେ ଟାଇମ୍ ଲାଗିବ, ଧୈର୍ଯ୍ୟ ଧରନ୍ତୁ। କ'ଣ ପାଇଁ ନା ମୁଁ ବି ଆକ୍ଚୁଆଲି ୟୁଟ୍ୟୁବରେ 3 ବର୍ଷ ହେଲାଣି ଭିଡ଼ିଓ ବନେଇଲିଣି, କିନ୍ତୁ ମୋ ଫେସ୍ ରିଭିଲ୍ କରୁନଥିଲି। ଏବେ ଯେଉଁ ସର୍ଟସ୍ ଭିଡ଼ିଓ ବନଉଛି, ସେଥିପାଇଁ ମୋ ଫେସ୍ ରିଭିଲ୍ କରିକି ଭିଡ଼ିଓ ବନଉଛି। ଆଉ ଆପଣମାନଙ୍କର ବହୁତ ସାରା ଆପ୍ରିସିଏସନ୍ ମିଳୁଛି କି ସର୍ଟସ୍ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଉଛନ୍ତି। ସେଥିପାଇଁ ମୋ ଭିତରେ କନଫିଡେନ୍ସ ବଢ଼ିଲା ଆଉ ଯେଉଁଥିପାଇଁ କି ମୁଁ ମୋ ଫେସ୍ ରିଭିଲ୍ କରିକି ଭିଡ଼ିଓ ବନେଇ ପାରୁଛି। ଆଉ ଛୁଆ ଆଉ ସ୍ୱାମୀକି ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ବହୁତ ଚେଷ୍ଟା କରୁଛି। ତାଙ୍କର ବି ହେଜିଟେସନ୍ ଅଛି, କିନ୍ତୁ ଦିନେ ନା ଦିନେ ଟାଇମ୍ ଆସିବ, ମୁଁ ତ ତାଙ୍କୁ ଭିଡ଼ିଓରେ ନେଇକି ଆସିବି। ଆଉ ଆପଣମାନେ ଗାଡ଼ି ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ମୁଁ ଗାଡ଼ି ଉପରେ ଭିଡ଼ିଓ ଗୋଟେ ସୁଟ୍ କରିକି ବନେଇଛି ମୁଁ, କିନ୍ତୁ ଆକ୍ଚୁଆଲି କ'ଣ ନା ବହୁତ କିଛି ଡିଟେଲରେ ବି ଦେବାକୁ ଚାହୁଁଛି। ଆକ୍ଚୁଆଲି ଗାଡ଼ିର ଏକ୍ସଟେରିୟର, ଇଣ୍ଟେରିୟର ଆଉ ତାର ମେରିଟ୍, ଡିମେରିଟ୍ ସବୁ ଜିନିଷ ଉପରେ ଏକାଳକେ କହିବାକୁ ଚାହୁଁଛି। ସେଥିପାଇଁ ଭାବୁଛି ଗୋଟେ ବଡ଼ ଲମ୍ବା ଭିଡ଼ିଓ ବନେଇଦେବି। ସର୍ଟସ୍ ଭିଡ଼ିଓ କଲେ ବହୁତ ବେଶୀ ଭିଡ଼ିଓ ହେଇଯିବ। ଆଉ ଯେଉଁଥିରେ କି ମୁଁ ଇଣ୍ଟେରିୟର ବି ଦେଖେଇପାରିବି, ତା ଫିଚର ସବୁ କ'ଣ ଅଛି ଗାଡ଼ିର, ସେସବୁ ଜିନିଷ ବିଷୟରେ ବି କହିପାରିବି। ଏଥର ଯିବା ସର୍ଟସ୍ ଭିଡ଼ିଓରେ ଆପଣମାନେ କ'ଣ କ'ଣ କୋଶ୍ଚିନ୍ ପଚାରିଛନ୍ତି। ଯେମିତି ଆପଣମାନେ ପଚାରିଛନ୍ତି କଦଳୀ ଗଛ ଉପରେ, କି କିଏ କହିଛି ହଁ ବାଡ଼ିରେ ଅଛି, କିଏ କହୁଛି ହଁ ସେଠି ଅଛି। ଓଭିୟସଲି କଦଳୀ ଗଛ ଥିବ। ଏଠି ବି କଦଳୀ ମିଳୁଛି, ଆମେମାନେ ଖାଉଛୁ, ତାମାନେ କଦଳୀ ଗଛ ଥିବ, କିନ୍ତୁ ଏତେ ୱାଇଡଲି ନାହିଁ। ମୋଷ୍ଟଲି ଏଠି କ'ଣ ହୁଏ ନା ଇମ୍ପୋର୍ଟ ହେଇକି ଆଖପାଖ କଣ୍ଟ୍ରିରୁ ଆସେ। ଆଉ ଏଠି ଯଦି ଚାଷ ବି ହେଉଥିବ ନା, ଏଠି କ'ଣ ହୁଏ ନା ଫାର୍ମିଂ ଏରିଆ କମ୍ପ୍ଲିଟଲି ଡିଫରେଣ୍ଟ ହେଉଛି ରେସିଡେନ୍ସ ଏରିଆରୁ। ଇଭିନ୍ ଆମେ ଯଦି ଦୋକାନ ବଜାର ବି ଯାଉଛୁ, ସେଠି ବି ରାସ୍ତାରେ କେବେ ପଡ଼ିବନି ଫାର୍ମିଂ ଏରିଆ। ସେଥିପାଇଁ ଡିଫିକଲ୍ଟ। ମୁଁ କେବେ ଦେଖି ହିଁ ନାହିଁ କି କଦଳୀ ଗଛ କେଉଁଠି ରାସ୍ତାରେ କି କେଉଁଠି ଚାଷ ହେଉଥିବାର ବି। ମେ ବି ଗ୍ରୀନ୍ ହାଉସ୍ରେ କେଉଁଠି ଚାଷ ହେଉଥିବ। ଆଉ ହଁ, ଇଣ୍ଡିଆନ୍ ମାନେ ଯେତିକି ଜଣ ଅଛନ୍ତି, ମେ ବି ତାମାନେ ତାଙ୍କ ବ୍ୟାକ୍ୟାର୍ଡ଼ରେ ଲଗାଉଥିବେ ଗଛ। ମୁଁ ସେଟା ବି କେବେ ଦେଖିନି। ଆଉ ବାଇଗଣ ଉପରେ ଭିଡ଼ିଓ ବନେଇଥିଲି, କହିଥିଲି ଯେ ଏଠି ବାଇଗଣରେ ପୋକ ନାହିଁ। ଆଉ ଆପଣମାନଙ୍କର ଭିତରୁ ବହୁତ ଜଣ କହିଛନ୍ତି ହଁ ପୋକ ଥିବ, ଆପଣ ଚକଟିକି ଖାଇ ଦେଇଛନ୍ତି, ଜାଣିପାରିନଥିବେ। ଆକ୍ଚୁଆଲି ଏଠି ବାଇଗଣ ନୁହେଁ, କିଛି ବି ଭେଜିଟେବୁଲ୍ ହଉ, ଫ୍ରୁଟ୍ସ ହଉ, ମୁଁ କେଉଁଥିରେ ବି ପୋକ ଦେଖିନି। ମୋତେ ଏଠି 10 ବର୍ଷ ହେଇଗଲାଣି ଆଉ ମୁଁ ସାତଟା ଷ୍ଟେଟ୍ ବୁଲି ସାରିଲିଣି। ମୁଁ ଦେଖିଛି କେଉଁଠି ବି ପୋକ ନାହିଁ। ଏଠି ଆକ୍ଚୁଆଲି ଗ୍ରୀନ୍ ହାଉସ୍ ଫାର୍ମିଂ କରନ୍ତି। ଫାର୍ମିଂ ଆଗରୁ ଏୟାର କ୍ଲିନ୍ କରନ୍ତି, ସଏଲ୍ କ୍ଲିନ୍ କରନ୍ତି। ଆଙ୍କର ଏଠି ନା ବହୁତ ଜଣ ଲେଖିଛନ୍ତି କି ହଁ ପେଷ୍ଟିସାଇଡ୍ ବହୁତ ୟୁଜ୍ କରୁଥିବେ। ପେଷ୍ଟିସାଇଡ୍ସ ୟୁଜ୍ କରନ୍ତିନି। କ'ଣ ପାଇଁ ନା ତା ଉପରେ ବହୁତ ତାଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ ବହୁତ ଷ୍ଟ୍ରିକ୍ଟ। ଯେଉଁଟା ହ୍ୟୁମାନ୍ ହେଲ୍ଥକୁ ଆଫେକ୍ଟ କରିବ ମାନେ ସେମାନେ ତା ଉପରେ ବହୁତ ଷ୍ଟ୍ରିକ୍ଟ ଥାଆନ୍ତି ଏଠି। ସେଥିପାଇଁ କ'ଣ କରନ୍ତି ନା ତାଙ୍କ କଣ୍ଟ୍ରିରେ କାଳେ ବଗ୍ ଆସିଯିବ, ବାହାର କଣ୍ଟ୍ରିରୁ ଯେତେବେଳେ ଆମେ ଆସୁ ଫ୍ଲାଇଟ୍ରେ, ଫ୍ରୁଟ୍ସ କି ଭେଜିଟେବୁଲ୍ ବିଲକୁଲ ଆଲାଉଡ଼ ନଥାଏ। ଆଉ ଯଦି ତମେ ଭୁଲରେ ନେଇ ଆସିଛ, ସେଟା ସେମାନେ ସେଠି ରଖିନିଅନ୍ତି। ଆଉ ରଖିକି ତାଙ୍କର ଆକ୍ଚୁଆଲି ପ୍ରପର ଫ୍ୟାକ୍ଟ୍ରି ଅଛି ଯେଉଁଠି କ୍ରସ୍ ହୁଏ ସେସବୁ ଜିନିଷ। ସେମାନେ କ୍ରସିଂ କରନ୍ତି, ଟ୍ରାସ୍ ବି କରନ୍ତିନି, କାରଣ କାଳେ ସେ ବଗ୍ ମରିବନି। କେମିତି କ୍ରସିଂ କଲେ, କେତେ ଟେମ୍ପରେଚରରେ ସେ ବଗ୍ ସବୁ ମରିବ, ସେସବୁ ଉପରେ ଏମାନଙ୍କର ଗୋଟେ ପୁରା ସେପାରେଟ୍ ଫ୍ୟାକ୍ଟ୍ରି ହିଁ ଅଛି। କ'ଣ ପାଇଁ ନା ଗୋଟେ ବର୍ଷ ହେଇଥିଲା ଏଠି, କ'ଣ ହେଇଥିଲା ନା ଫ୍ଲୋରିଡା ହେଉଛି ଏଇଠି ଅରେଞ୍ଜ ସିଟି। ଏଠି ବହୁତ ଅରେଞ୍ଜ ଫଳେ ଫ୍ଲୋରିଡାରେ। କିନ୍ତୁ ଗୋଟେ ବର୍ଷ ଗୋଟେ ବଗ୍ କେଉଁଠୁ ଆସିଯାଇଥିଲା ଯେ ପୁରା ଗଛ ସବୁ ପୋଡ଼ି ଯାଇଥିଲା। ଆଉ ତାଙ୍କର ଯେଉଁ ଅରେଞ୍ଜ ଯେଉଁ ଚାଷ ହୁଏ, ତା ଉପରେ ବହୁତ ଇମ୍ପାକ୍ଟ ପଡ଼ିଥିଲା। ମାନେ ସେ ବର୍ଷ ବାହାରି ନଥିଲା। ତା ପରଠୁ ମୁଁ ଯାହା ଶୁଣିଛି, ସେମାନେ ବହୁତ ଷ୍ଟ୍ରିକ୍ଟ କରିଦେଇଛନ୍ତି। ଫ୍ଲାଇଟ୍ରେ ଯେତେବେଳେ ଆସୁଛନ୍ତି, ଫ୍ରୁଟ୍ସ, ଭେଜିଟେବୁଲ୍ କି ମିଟ୍, ଶୁଖୁଆ, ଯେମିତି ମୁଁ ଆଗରୁ ଶୁଖୁଆ ନେଇ ଆସୁଥିଲି, ଶୁଖୁଆ ବି ଏବେ ଆଲାଉଡ଼ ନାହିଁ, କିଛି ନାହିଁ। ଯଦି ନେଇକି ଆସିବ ଜେଲ୍ ବି ଯାଇପାର। ସେଥିପାଇଁ ତ ବିଲକୁଲ ବି ମୁଁ ଆଉ ଆଣୁନି ସେସବୁ ଜିନିଷ। ହଁ, ଆଉ ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ଦୋକାନ ବାହାରେ ଜିନିଷ ଅଛି। ଆପଣମାନେ କହିଥିଲେ କି CCTV ନାହିଁ କି? ଆକ୍ଚୁଆଲି ଗୋଟେ ଗୋଟେ ଜାଗାରେ CCTV ଅଛି, ଗୋଟେ ଗୋଟେ ଜାଗାରେ ନାହିଁ ବି। ଏଠି ଆକ୍ଚୁଆଲି ବହୁତ ଜଣ ଉଠାନ୍ତିନି। ତା ଉପରେ ମୁଁ ଆଉ ଗୋଟେ ଭିଡ଼ିଓ କହିବି, ଏଠିକା ଏଜୁକେସନ୍ ସିଷ୍ଟମ୍ ଉପରେ କ'ଣ, ଛୁଆମାନଙ୍କୁ କେମିତି ଏମାନେ ଛୁଆଟି ବେଳୁ ହିଁ ଏଜୁକେଟ୍ କରନ୍ତି, ଯେଉଁଥିପାଇଁ କି ବଡ଼ ହେଇକି ବି ସେମାନେ ଭଲ ବିହେଭିୟର କରନ୍ତି। ମୁଁ ତା ଉପରେ ଆଉ ଗୋଟେ ଭିଡ଼ିଓ ବନେଇବି। ମୋତେ ସେଇ ଜିନିଷ ଏଠି ବହୁତ ଭଲ ଲାଗେ। ଆଉ ଆପଣ କହିଲେ ଯଦି ଉଠେଇ ନେବ ତାହେଲେ କ'ଣ ହବ? କିଛି ହବନି। ଆଉ ଯଦି ହେଲା, ପୋଲିସରେ କେସ୍ ହେଲା ଆଉ ତମ ଜିନ୍ଦଗି ଗଲା ଏଠି।
ମୁଁ ଆପଣଙ୍କ ସହିତ ଗୋଟେ ଇନସିଡେଣ୍ଟ ସେୟାର କରୁଛି, ରିସେଣ୍ଟ ଇନସିଡେଣ୍ଟ, that two 10 ବର୍ଷ ଆମେରିକାରେ ରହିଲା ପରେ। ଆମେ ରିସେଣ୍ଟଲି ବୁଲିବାକୁ ଯାଇଥିଲୁ। ଏଠି ବୁଲିବାକୁ ଗଲେ କ'ଣ ହୁଏ ନା, ମଝିରେ ମଝିରେ ଭିଜିଟର ସେଣ୍ଟର ଥାଏ, ଯେଉଁଠି ସବୁ ମ୍ୟାପ୍ ଥାଏ, ବହୁତ ବହୁତ ଟାଇପ୍ର ମ୍ୟାପ୍ ପକେଇଥାନ୍ତି। ଆଉ ତୁମେ ସେଟା ଫ୍ରିରେ ହିଁ ନେଇପାରିବ, ଯେଉଁଟାକି ତୁମକୁ ହେଲ୍ପଫୁଲ୍ ହେବ। ଯେଉଁ ଜାଗାକୁ ବୁଲିବାକୁ ଯାଉଛ, ବେଳେବେଳେ କ'ଣ ହୁଏ ନା, ଇଣ୍ଟରନେଟ୍ କାମ କରେନି, GPS କାମ କରିବନି, ତ ସେ ମ୍ୟାପ୍ ଗୁଡ଼ା ତୁମକୁ ବହୁତ ହେଲ୍ପଫୁଲ୍ ହୁଏ। ତ ଆମେ ରିସେଣ୍ଟଲି ବୁଲିବାକୁ ଯାଇଥିଲୁ, ତ ଇଭେନ୍ ଗୋଟେ ଗୋଟେ ଷ୍ଟୋରରେ ବି ମ୍ୟାପ୍ ଥାଏ, ଯେଉଁଟାକି ଫ୍ରିରେ ଥାଏ, ଯେଉଁଟାକି ଆମେ ଉଠେଇକି ନେଇପାରିବୁ ଆଉ ହେଲ୍ପଫୁଲ୍ ହେବ। ସେଟା ଗୋଟେ ଷ୍ଟୋର ଥିଲା ଆଉ ସେଠି ରେଷ୍ଟରୁମ୍ ବି ଥିଲା, ଆମେ ୟୁଜ୍ କରିଥିଲୁ। ଆଉ ସେଠି ମ୍ୟାପ୍ସ ଥିଲା, ମୁଁ ଉଠେଇ ଆଣିଥିଲି ସେ ମ୍ୟାପ୍ଟା। କ'ଣ ପାଇଁ ନା ଆମର GPS କାମ କରୁନଥିଲା, ଫୋନ୍ରେ ବି ଆଉ ନେଟ୍ ନଥିଲା। ସେଟା ଗୋଟେ ପାହାଡ଼ ଉପରକୁ ବୁଲିବାକୁ ଯାଇଥିଲୁ, ୟୋସେମାଇଟ୍। ତ ସେଠି ମୁଁ ତାପରେ ସେ ମ୍ୟାପ୍ ଯେତେବେଳେ ଦେଖିକି ଆମେ ଗଲୁ, ଯୋଉଠି ଯାହା ଯିବାର ଥିଲା ବୁଲିଲୁ, ଫେରିଲା ବେଳକୁ ମୁଁ ସେ ମ୍ୟାପ୍ରେ ନୋଟିସ୍ କଲି ଗୋଟେ କର୍ଣ୍ଣରରେ ଲେଖା ହେଇଛି $12.89। ସେଠି ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ଆରେ ହେ, ଏଇଟା ତ ବିକ୍ରିରେ ଥିଲା ଆଉ ମୁଁ ତାକୁ ଉଠେଇକି ନେଇ ଆସିଯାଇଛି। ମୁଁ ଆଣିଥିଲି, ତା ଉପରେ ବି କେହି କେସ୍ କରିନାହାନ୍ତି ନା କିଛି କରିନାହାନ୍ତି, କେହି ମୋତେ କିଛି କହିବି ନାହାନ୍ତି। ଯେତେବେଳେ ରିଟର୍ନ ଗଲି, ସେତେବେଳେ ଆମେ ସେଇ ସେମ୍ ଷ୍ଟୋରରେ ରହିଲୁ, ମୁଁ ରେଷ୍ଟରୁମ୍ ୟୁଜ୍ କଲି ଆଉ ସେ ମ୍ୟାପ୍ଟା ନେଇକି ରଖିଦେଲି ସେ ଥାକରେ। ସେଥିପାଇଁ ମୋତେ କେହି କିଛି କହିନାହାନ୍ତି, ନା ନେଲା ବେଳେ କେହି କିଛି କହିବେ, ନା ଥୋଇଲା ବେଳେ କେହି କିଛି କହିବେ। କେହି କିଛି କହିବେନି ଏଠି। ଏଠି ତମ ଉପରେ ଡିପେଣ୍ଡ କରେ, ତମେ କେମିତିଆ, ତମେ କ'ଣ କରିବାକୁ ଚାହୁଁଛ ବୋଲି। ଆଉ ମୋତେ ଲାଗୁଛି ଭିଡ଼ିଓଟା ଲମ୍ବା ହେଇଗଲାଣି, ଏନଫ୍ କ୍ୱେଶ୍ଚିନ୍ ଆନ୍ସର ଦେଇଦେଇଛି। ଆଉ କ୍ୱେଶ୍ଚିନ୍ ଅଛି ଯଦି ମୋତେ ପଚାର, ମୁଁ ତା ଉପରେ ଆଉ ଗୋଟେ ଭିଡ଼ିଓ ବନେଇକି କହିବି। ତ ଆଉ ଯାଉଛି, ମୁଁ ଏତିକିରେ ରଖୁଛି ଭିଡ଼ିଓ। Thank you, ନମସ୍କାର, ବାଇ ବାଇ।